ଦର୍ଶକ ବନ୍ଧୁ, ସକାଳ ଖବରର ଟପ୍ 6 ହେଡ଼ଲାଇନ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଟପ୍ 6 ହେଡ଼ଲାଇନ୍ର ପ୍ରଥମ ଖବର ଉପରେ। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। ହାଇଦ୍ରାବାଦର ଏକ ଅଦାଲତରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ବିରୋଧରେ ମାନହାନିର ଏକ ମାମଲାରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛି। ଦିଗ୍ବିଜୟଙ୍କ ବିରୋଧରେ 2017ରେ ମାମଲା ରୁଜୁ ହୋଇଥିଲା। ତାଙ୍କ ବିରୋଧରେ ଏହି ମାମଲା AIMIM ପ୍ରମୁଖ ଅସଦୁଦ୍ଦିନ ଓୱେସୀ ଭାବମୂର୍ତ୍ତି କ୍ଷୁଣ୍ଣ କରାଯାଇଥିବା ଅଭିଯୋଗରେ ରୁଜୁ କରାଯାଇଛି। ଅଦାଲତ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ମାର୍ଚ୍ଚ 8 ତାରିଖ ନିର୍ଦ୍ଧାରିତ କରିଛନ୍ତି। ଦ୍ୱିତୀୟ ଖବର ଉପରେ ନଜର ଦେବା। ପ୍ରସିଦ୍ଧ କୁମ୍ଭମେଳାରେ ଆଉ ହଜିବେନି ଲୋକେ, ପୋଲିସ ନୂଆ ଯୋଜନା ପ୍ରସ୍ତୁତ କରିଛି। ପ୍ରସିଦ୍ଧ କୁମ୍ଭମେଳା ସମ୍ପର୍କରେ ଆପଣ ଗୋଟିଏ କଥା ନିଶ୍ଚିତ ଶୁଣିଥିବେ, କୁମ୍ଭରେ ବିଛିଡ଼ି ଯାଇଥିଲେ 12 ବର୍ଷ ପରେ ଦେଖାହେଲା। ପ୍ରବଳ ଭିଡ଼ ଯୋଗୁଁ ଲୋକେ ନିଜ ପରିବାରଠୁ ବିଚ୍ଛିନ୍ନ ହୋଇଯାଆନ୍ତି ଓ ବର୍ଷ ବର୍ଷ ଧରି ନିଜ ପରିବାରକୁ ଭେଟି ପାରନ୍ତିନି। କିନ୍ତୁ ଏଥର କୁମ୍ଭମେଳାରେ ଏମିତି ହେବନି। ଏଥର କୁମ୍ଭମେଳା ପାଇଁ ପୋଲିସ ନୂଆ ଯୋଜନା ପ୍ରସ୍ତୁତ କରିଛି, ଯେପରି ବୟସ୍କ ଓ ଶିଶୁ ନିଜ ପରିବାରଠୁ ବିଚ୍ଛିନ୍ନ ହେଲେ ବି ସହଜରେ ନିଜ ପରିବାରକୁ ପାଇପାରିବେ। ତୃତୀୟ ଖବର ଉପରେ ନଜର ପକାଇବା। ରାଜ୍ୟ ବଜେଟ୍ ଉପସ୍ଥାପନ ହେଲା, 1.70 ଲକ୍ଷ କୋଟିର ବ୍ୟୟବରାଦ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି 2021-22 ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ନୂଆ ଆର୍ଥିକ ବର୍ଷ ପାଇଁ ମୋଟ 1,70,000 କୋଟିର ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ବ୍ୟୟ ପାଇଁ 85,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଇଁ 3,050 କୋଟି ଟଙ୍କା, ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6,950 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2021-22 ଆର୍ଥିକ ବର୍ଷ ପାଇଁ 25,788 କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ ଅଟକଳ କରାଯାଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4.4% ଅଟେ। ଚତୁର୍ଥ ଖବର, ନାରାୟଣ ସ୍ୱାମୀ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିଲେ ନାହିଁ। ପୁଡୁଚେରୀରେ କଂଗ୍ରେସ ସରକାରର ପତନ। ବିଧାନସଭାରେ ଅନୁଷ୍ଠିତ ଫ୍ଲୋର ଟେଷ୍ଟରେ ଭି ନାରାୟଣ ସ୍ୱାମୀ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାରେ ଅସମର୍ଥ ହେବାରୁ ପୁଡୁଚେରୀରେ କଂଗ୍ରେସ ସରକାରର ପତନ ଘଟିଛି। ସରକାର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାରେ ବିଫଳ ହୋଇଥିବା କଥା ବାଚସ୍ପତି ଭିପି ଶିବକୋଲନ୍ଦୁ ଘୋଷଣା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି। ପଞ୍ଚମ ଖବର, ଇତିହାସ ରଚିଲେ ଜୋକୋଭିକ୍, ନବମ ଥର ଜିତିଲେ ଅଷ୍ଟ୍ରେଲିଆନ୍ ଓପନ୍ ଟ୍ରଫି। ପୁରୁଷ ଏକକ ବର୍ଗ ଫାଇନାଲ ଜିତି ସର୍ବିଆ ତାରକା ନୋଭାକ୍ ଜୋକୋଭିକ୍ ଇତିହାସ ରଚିଛନ୍ତି। ଏକପାଖିଆ ଫାଇନାଲ ଲଢ଼େଇରେ ଶୀର୍ଷ ମାନ୍ୟତାପ୍ରାପ୍ତ ଜୋକୋଭିକ୍ ସିଧାସଳଖ 7-5, 6-2 ଓ 6-2 ସେଟ୍ରେ ଚତୁର୍ଥ ମାନ୍ୟତାପ୍ରାପ୍ତ ରୁଷିଆ ତାରକା ଡାନିଲ ମେଦଭେଦେଭଙ୍କୁ ପରାସ୍ତ କରି ନବମ ଥର ପାଇଁ ମେଲବର୍ଣ୍ଣ ପାର୍କରେ ବିଜୟ ବାନାକୁ ଉଡ଼ାଇଛନ୍ତି। ଏଥିସହିତ ସର୍ବାଧିକ ଥର ଅଷ୍ଟ୍ରେଲିଆନ୍ ଓପନ୍ ଟ୍ରଫି ଜିତିବାର କୀର୍ତ୍ତିମାନକୁ ଲମ୍ବାଇଛନ୍ତି। 9 ଥର ଅଷ୍ଟ୍ରେଲିଆନ୍ ଓପନ୍ ଜିତିବା ସହିତ 33 ବର୍ଷ ବୟସ୍କ ଜୋକୋଭିକ୍ ମଧ୍ୟ ତାଙ୍କ ମୋଟ ଗ୍ରାଣ୍ଡ ସ୍ଲାମ୍ ବିଜୟ ସଂଖ୍ୟାକୁ 18ରେ ପହଞ୍ଚାଇ ଦେଇଛନ୍ତି। ଷଷ୍ଠ ତଥା ଅନ୍ତିମ ଖବରକୁ ଉପରେ ନଜର ପକାଇବା। କଙ୍ଗୋରେ ଇଟାଲୀ ରାଷ୍ଟ୍ରଦୂତଙ୍କୁ ହତ୍ୟା। କଙ୍ଗୋରେ ଇଟାଲୀ ରାଷ୍ଟ୍ରଦୂତ ଲୁକା ଆତାନାସିଓଙ୍କୁ ହତ୍ୟା କରାଯାଇଛି। ସେ ମିଳିତ ଜାତିସଂଘ ମିଶନର କାରକେଡରେ କଙ୍ଗୋ ଯାତ୍ରା କରୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଏଥିରେ ସେନା ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି।